Hello friends, welcome to ଓଡ଼ିଆ ଫିଟନେସ। ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ବା ଏମିତି ଏକ ହୋମ୍ ରେମେଡି ନେଇ ଆସିଛୁ, ଯାହାକୁ ବ୍ୟବହାର କରିବା ଫଳରେ 10 ଦିନରେ ଆପଣମାନେ 3ରୁ 4 କେଜି ୱେଟ୍ କମେଇ ପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଯଦି ଆପଣମାନେ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ଆପଣ ନିହାତି ଦେଖିବା ଦରକାର। ତ ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଜିକାଲି ମୋଟାପଣ ଏକ ବଡ଼ ସମସ୍ୟା ପାଲଟିଛି ଏବଂ ସମସ୍ତେ ମୋଟାରୁ ପତଳା ହେବା ପାଇଁ ବିଭିନ୍ନ ତରିକା ବା ବିଭିନ୍ନ ପ୍ରଣାଳୀକୁ ଆପଣାଉଛନ୍ତି, କିନ୍ତୁ ରେଜଲ୍ଟ ବହୁତ କମ୍ ମିଳୁଛି। ଆଜି ଆମର ଏହି ଉପଚାରଟି ବା ଏହି ଘରୋଇ ଉପଚାରଟି ଆପଣମାନଙ୍କୁ ମୋଟାରୁ ପତଳା ହେବାରେ ସାହାଯ୍ୟ କରିବ। ତେବେ ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଯୋଉଟାକି ଘରର ଜିନିଷ, ଘରେ ହିଁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏହିସବୁ ଜିନିଷ ଆପଣଙ୍କୁ ପତଳା କରିବାରେ ସାହାଯ୍ୟ କରିବ ବା ମୋଟାରୁ ପତଳା କରିବାରେ ସାହାଯ୍ୟ କରିବ। ତେବେ ଆପଣଙ୍କ ୱେଟ୍ ଯେତେ ଥାଉ ନା କାହିଁକି, ଯଦି ଆପଣମାନେ ରେଗୁଲାର ଏହି ରେମେଡିଟିକୁ ବା ଏହି ଉପଚାରଟିକୁ ଆପଣ 10 ଦିନ ରେଗୁଲାର ଟ୍ରାଏ କରିବେ ଆଉ ଆମେ ଯାହା ଯାହା କହିବୁ ଆପଣ ଷ୍ଟ୍ରିକ୍ଟଲି ଫଲୋ କରିବେ, ତେବେ 10 ଦିନରେ ଆପଣମାନେ ନିହାତି 3 କେଜି ଓଜନ କମେଇ ପାରିବେ। ତେବେ ଏଠାରେ ମୁଁ ନେଇଛି କିଛି ଜିରା, କିଛି ଅଦା, କିଛି ଡାଲଚିନି, ଲେମ୍ବୁ। ଏଇସବୁ ଜିନିଷ ହିଁ ଆମକୁ ଦରକାର। ତେବେ ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ କିମ୍ବା ସସ୍ପେନ୍ ଯାହା ବି ହଉ ଆପଣ ବସେଇ ନିଅନ୍ତୁ। ତାପରେ ଆପଣ ଗ୍ୟାସକୁ ଅନ୍ କରନ୍ତୁ। ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ୍ କରନ୍ତୁ। ପାଣି ଆଡ୍ କରିସାରିବା ପରେ ଆମେ ସବୁ ଇନଗ୍ରିଡିଏଣ୍ଟସ୍ ଏଥିରେ ଆଡ୍ କରିବା, ଯେମିତିକି ଆମର ଜିରା ହେଉ, ଅଦା ହେଉ କିମ୍ବା ଡାଲଚିନି ହେଉ। ଫ୍ରେଣ୍ଡସ୍, ଡାଲଚିନି ଆପଣଙ୍କ ୱେଟ୍ କମ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ମୋଟାରୁ ପତଳା କରିବାରେ ସାହାଯ୍ୟ କରିଥାଏ ଡାଲଚିନି। ତେବେ ଡାଲଚିନି ଆମକୁ ଦୁଇ ଖଣ୍ଡ ଡାଲଚିନି ଥରକରେ ଦରକାର। ଏହିପରି କ୍ୱାଣ୍ଟିଟିରେ ଆପଣଙ୍କୁ ଡାଲଚିନି ଦରକାର। ତେବେ ଏହି ଡାଲଚିନିକୁ ମୁଁ ଏଥିରେ ପାଣିରେ ଆଡ୍ କରୁଛି। ଏମିତି ଖଣ୍ଡ ହିଁ ଆପଣଙ୍କୁ ଆଡ୍ କରିବାର ଅଛି। ତାପରେ ଆମେ କିଛି ଜିରା ନେବା, ପାଖାପାଖି ହାଫ୍ ସ୍ପୁନ୍ ଜିରା। ମୋ ଏଠାରେ ଦେଖିପାରୁଥିବେ ମୁଁ କେତିକି କ୍ୱାଣ୍ଟିଟିର ଜିରା ନେଇଛି। ଅଧା ଚାମଚ ଜିରା ଆମେ ଏଥିରେ ଆଡ୍ କରିବା। ତାପରେ ଆମେ ନେବା କିଛି ଅଦା। ଫ୍ରେଣ୍ଡସ୍, ଅଦାକୁ ଧୋଇକି ଭଲସେ ଆପଣ ଏହାର ଗୁଣ୍ଡ ବାହାର କରିକି ଏଥିରେ ନିଅନ୍ତୁ। ତେବେ ଅଦାକୁ ମୁଁ ବର୍ତ୍ତମାନ ଏହିପରି ଭାବରେ ଛେଲି ନେଉଛି ଆଉ ଏହାକୁ ଆମେ ପାଣିରେ ଆଡ୍ କରିବା। ତେବେ ବର୍ତ୍ତମାନ ଅଦା ବି ମୁଁ ଆଡ୍ କରିଦେଇଛି ଆଉ ଦେଖିପାରୁଥିବେ, ପାଖାପାଖି ହାଫ୍ ଇଞ୍ଚର ଅଦା ମୁଁ ଆଡ୍ କଲି ଏଥିରେ। ତେବେ ଏହାକୁ ଆମେ ବର୍ତ୍ତମାନ ଫୁଟିବା ପାଇଁ ଦେବା। ଭଲସେ ଆପଣ ଏହାକୁ ଫୁଟିବାକୁ ଦିଅନ୍ତୁ, ଯେମିତିକି ଆପଣଙ୍କ ପାଣିଟି ଅଧା ଗ୍ଲାସରେ ପରିଣତ ହେବ। ଆଉ କମ୍ ସେ କମ୍ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଫୁଟାନ୍ତୁ। ହାଇ ଫ୍ଲେମ୍ କରିବାର ନାହିଁ କି ମିଡ଼ିୟମ୍ କରିବାର ନାହିଁ, ପୁରା ସ୍ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଦିଅନ୍ତୁ। 5 ମିନିଟ୍ ପରେ ଆପଣ ଗ୍ୟାସକୁ ଅଫ୍ କରିନେବେ। ଆଉ ମନେ ରଖନ୍ତୁ, ଏହି ଉପଚାରଟିକୁ ଆପଣ ରାତିରେ ହିଁ ବନେଇବେ। ରାତିରେ ବନେଇବେ, ରାତିରେ ଏହିପରି ପାଣିକୁ ଫୁଟେଇକି ରଖିବେ ଏବଂ ସକାଳୁ ସକାଳୁ ବ୍ରସ୍ କରିସାରିବା ପରେ ଆପଣ ଖାଲି ପେଟରେ ଏହି ପାଣିଟିକୁ ପିଇବେ। ଏହାକୁ ପିଇବା ଅଧଘଣ୍ଟା ପରେ ହିଁ ଆପଣମାନେ ଆପଣଙ୍କ ବ୍ରେକଫାଷ୍ଟ କରିବେ। ଏହାକୁ ଯଦି ଆପଣ ରେଗୁଲାର କରିବେ, ନିହାତି ଆପଣ ସହଜରେ ପତଳା ହେଇପାରିବେ। ଆଉ ଯେଉଁ ସମୟରେ ଏହି ଉପଚାରଟିକୁ ଆପଣ ଟ୍ରାଏ କରୁଛନ୍ତି, ସେହି ସମୟରେ ଆପଣମାନେ ତେଲ ମସଲା ଯୁକ୍ତ ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ୍ କରନ୍ତୁ। ଆପଣମାନେ ସାଲାଡ ପ୍ରଚୁର ପରିମାଣରେ ଖାଆନ୍ତୁ, ପନିପରିବା ବା ଗ୍ରୀନ୍ ଭେଜିଟେବଲ୍ସ ଆପଣ ବହୁତ ପରିମାଣରେ ଖାଆନ୍ତୁ। ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ମଟନ୍ ତ ଜମା ବି ଖାଆନ୍ତୁ ନାହିଁ। ଆଉ ଆପଣ ଆଇଁଷ ଖାଆନ୍ତୁ, ଚିକେନ ଖାଇବେ, ଚିକେନର ବୋନଲେସ୍ ଚିକେନ ଆପଣ ଖାଇପାରିବେ। ତାପରେ ଆଉ ଅଣ୍ଡା ମଧ୍ୟ ଆପଣ କମ୍ ସେ କମ୍ ଗୋଟେରୁ ଦୁଇଟା, ଆପଣ ଗୋଟେ ଦିନରେ ଆପଣ ଗୋଟେ ହିଁ ଅଣ୍ଡା ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ଏଇ ପାଣିଟି ଫୁଟୁଛି। ଆଉ ଏହି ସବୁ ଉପଚାରଟିକୁ ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି, କଣ୍ଟିନ୍ୟୁ 15 ଦିନ ଆପଣ ଟ୍ରିଟମେଣ୍ଟରେ ରୁହନ୍ତୁ, ଯେପରିକି ଆପଣଙ୍କର ତେଲ ମସଲା ଜିନିଷ ଖାଆନ୍ତୁ ନାହିଁ, ନନଭେଜ୍ ଆପଣ କମ୍ ଖାଇବାକୁ ଚେଷ୍ଟା କରନ୍ତୁ। ତାପରେ ଆପଣ ଫାଷ୍ଟଫୁଡ୍ ଜିନିଷ ଜମା ବି ଖାଆନ୍ତୁ ନାହିଁ। ଜଙ୍କ ଫୁଡ୍ ଯେମିତିକି ଆପଣଙ୍କର ମ୍ୟାଗି ହେଉ, ନୁଡୁଲ୍ସ ହେଉ, ଏହିସବୁ ଜିନିଷ ବି ଆପଣ ଖାଆନ୍ତୁ ନାହିଁ। ଚକୋଲେଟ୍, ମିଠା ଜାତୀୟ ଜିନିଷ ବି ଆପଣ କମ୍ ଖାଆନ୍ତୁ। ଆଉ ଏହି ଜିନିଷକୁ ଆପଣ ଟ୍ରାଏ କରୁଛନ୍ତି, ଯେଉଁ 10 ଦିନ କି 15 ଦିନ ଆପଣ ଟ୍ରାଏ କରୁଛନ୍ତି, ତା ପୂର୍ବରୁ ଆପଣ ୱେଟ୍ ମେସିନରେ ଛିଡ଼ା ହୁଅନ୍ତୁ। ଆପଣ ଦେଖନ୍ତୁ କେତେ ଆପଣଙ୍କ ୱେଟ୍ ଅଛି। ରେଗୁଲାର ଏହାକୁ ପିଅନ୍ତୁ, ତାପରେ ପୁଣି ଥରେ ୱେଟ୍ ମେସିନରେ ଛିଡ଼ା ହୁଅନ୍ତୁ। ଆପଣ ନିଜେ ହିଁ ଫରକ ଜାଣିପାରିବେ ଆପଣଙ୍କର କେତେ ୱେଟ୍ କମୁଛି। ଆଉ ଏହାକୁ ଯେତେବେଳେ ଆପଣ ସେବନ କରୁଛନ୍ତି, 10 ଦିନ ପର୍ଯ୍ୟନ୍ତ ଆପଣ ହାଲକା ଏକ୍ସରସାଇଜ ମଧ୍ୟ କରନ୍ତୁ। ସ୍କିପିଂ ହଉ, ଆପଣ ଘରେ ମଧ୍ୟ ବହୁତ ଏକ୍ସରସାଇଜ କରିପାରିବେ ୱେଟ୍ ଲସ୍ କରିବା ପାଇଁ। ଆମ ଚ୍ୟାନେଲରେ ମଧ୍ୟ ଆପଣମାନେ ପାଇପାରିବେ ୱେଟ୍ ଲସ୍ କରିବାକୁ କ'ଣ କ'ଣ ଏକ୍ସରସାଇଜ କରିବାକୁ ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି ଆଉ ପାଣିର କ୍ୱାଣ୍ଟିଟି ମଧ୍ୟ କମିଗଲାଣି। ଆପଣ ଦେଖିପାରୁଥିବେ, ଏ ଲେବୁଲର ପାଣି ଥିଲା ଆଉ କମି କମି ଆପଣ ଦେଖିପାରୁଥିବେ ହାଫ୍ ଗ୍ଲାସ୍ ବା ଅଧା ଗ୍ଲାସ୍ରେ ପରିଣତ ହୋଇଛି। ଆଉ ଏହାକୁ ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ପାଣିର କ୍ୱାଣ୍ଟିଟି ମଧ୍ୟ କମିଯାଇଛି। ତେବେ ଆପଣମାନେ ଓଭରନାଇଟ୍ ଏହାକୁ ଏମିତି ରହିବାକୁ ଦିଅନ୍ତୁ। କୌଣସି ବି ଗୋଟେ ବାସନରେ ଆପଣ ଏହାକୁ ଘୋଡ଼େଇ ନିଅନ୍ତୁ। ଗୋଟେ ଘୋଡ଼ଣା ସାହାଯ୍ୟରେ ଆପଣମାନେ ଏମିତି ଘୋଡ଼େଇ ନିଅନ୍ତୁ। ଆଉ ସକାଳୁ ସକାଳୁ ଆପଣମାନେ ବ୍ରେକଫାଷ୍ଟ ପୂର୍ବରୁ ଆପଣ ଯେତେବେଳେ ଉଠୁଛନ୍ତି ବ୍ରସ୍ କରିସାରିକି, ତାପରେ ପରେ ଆପଣ ଏଇ କାଢ଼ାଟିକୁ ପିଇବେ। ତେବେ କାଢ଼ାଟିକୁ ଯେତେବେଳେ ସକାଳୁ ସକାଳୁ ଆପଣ ଛାଣି ନିଅନ୍ତୁ, କୌଣସି ବି ଗୋଟେ ପାତ୍ରରେ ଆପଣ ଛାଣି ନିଅନ୍ତୁ। ଫ୍ରେଣ୍ଡସ୍, ଏଇଟା ଗରମ ଅଛି, କିନ୍ତୁ ଆପଣମାନେ ସକାଳୁ ସକାଳୁ ଥଣ୍ଡା ଥଣ୍ଡା ହିଁ ଏହାକୁ ପିଇବାର ଅଛି। ଆଉ ଏହାକୁ ଆପଣମାନେ ଯେତେବେଳେ ପିଇବେ, ସେତେବେଳେ ଗୋଟେ ଚାମଚ ଲେମ୍ବୁ ରସ ଏଥିରେ ଆଡ଼୍ କରିବେ। ଲେମ୍ବୁ ମଧ୍ୟ ଆପଣଙ୍କ ମୋଟାପଣକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କ ପେଟରେ ଯଦି କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ଥାଏ, ଯେଉଁଟାକି ଆମର ଚର୍ବି ବା ଫ୍ୟାଟ୍ ଥାଏ, ତାହାକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ ଲେମ୍ବୁ। ତେବେ ଏହାକୁ ବର୍ତ୍ତମାନ ଆପଣ ପିଇପାରିବେ ଏବଂ ସକାଳୁ ସକାଳୁ ବ୍ରେକଫାଷ୍ଟ ପୂର୍ବରୁ ଆପଣ ପିଅନ୍ତୁ, ଅଧଘଣ୍ଟା ପରେ ଆପଣ ବ୍ରେକଫାଷ୍ଟ କରନ୍ତୁ। ଏହାକୁ ନିଶ୍ଚିତ 10 ଦିନ ଆପଣ ରେଗୁଲାର ପିଅନ୍ତୁ ଆଉ ଆମେ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଲୁ ଆପଣ ଫଲୋ କରନ୍ତୁ। ଦେଖିବେ, 10 ଦିନରେ ଆପଣଙ୍କ ୱେଟ୍ ନିଶ୍ଚିତ ଭାବରେ 3 କେଜି ପାଖାପାଖି ଆପଣଙ୍କ ୱେଟ୍ କମି ଯାଇଥିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye.